ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ସେ ଜଙ୍ଗଲରେ ବୁଲି ବୁଲି ଗଛମାନଙ୍କରୁ ଫଳ ତୋଳି ବଜାରରେ ନେଇ ବିକ୍ରି କରୁଥିଲା। ଯାହା ବି ପାଉଥିଲା, ସେଥିରେ ତାର ଘର ଚଳାଉଥିଲା। ମା ଚଢ଼େଇର ଘର ପାଖରେ ଗୋଟେ ଦୁଷ୍ଟ କାଉ ରହୁଥିଲା। ମିଟୁ ଥିଲା କାଉର ସାଙ୍ଗ। ସେ ଦୁଇ ଜଣ ମିଶି ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବହୁତ ହଇରାଣ କରୁଥିଲେ। ସେଇ ଜଙ୍ଗଲର ରାଜା ଥିଲା ଗୋଟେ ଚିଲ। ଦିନେ ଚିଲର ଛୁଆ ବାହାରେ ଛିଡ଼ା ହେଇ ଆଇସ୍କ୍ରିମ୍ ଖାଉଥିଲା। ସେତେବେଳେ ସେ ରାସ୍ତା ଦେଇ ଚଢ଼େଇର ଦୁଇ ଛୁଆ ଯାଉଥିଲେ। ଚିଲର ଛୁଆକୁ ଆଇସ୍କ୍ରିମ୍ ଖାଉଥିବାର ଦେଖି ସେମାନେ ତା ପାଖକୁ ଗଲେ।
ଚିଲ ରାଜକୁମାର, ତୁମେ ଏଇଟା କ'ଣ ଖାଉଛ? ତତେ କ'ଣ ଦେଖାଯାଉନି? ମୁଁ ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ କ'ଣ ମିଠା ଲାଗେ? ହଁ, ଆଇସ୍କ୍ରିମ୍ ବହୁତ ମିଠା ଲାଗେ। ମୋ ବାପା ମୋ ପାଇଁ ବହୁତ ଆଇସ୍କ୍ରିମ୍ ଆଣିଛନ୍ତି। ମୁଁ ଘରକୁ ଗଲେ ଆହୁରି ଆଇସ୍କ୍ରିମ୍ ଖାଇବି।
ଚିଲ ଛୁଆର କଥା ଶୁଣି ଚଢ଼େଇର ଦୁଇ ଛୁଆଙ୍କୁ ବି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ଗୋଟେ ଛୁଆ ତାକୁ କହିଲା,
ଚିଲ ରାଜକୁମାର, ତୁମ ଘରେ ତ ଆହୁରି ଆଇସ୍କ୍ରିମ୍ ଅଛି। ଆମକୁ ତୁମର ଏ ଆଇସ୍କ୍ରିମଟା ଦିଅ, ଆମେ ଦୁଇ ଜଣ ମିଶି ଖାଇବୁ। ହଁ ଚିଲ ରାଜକୁମାର, ଆମକୁ ତୁମର ଏ ଆଇସ୍କ୍ରିମଟା ଦିଅ ନା। ଆଇସ୍କ୍ରିମ୍ ଖାଇବା ପାଇଁ ଭାରି ଇଚ୍ଛା ହେଉଛି।
ନା ନା, ମୋ ଆଇସ୍କ୍ରିମ୍ ତମମାନଙ୍କୁ ଦେବିନି। ଯାଅ, ନିଜେ କିଣିକି ଖାଇବ।
ଆମ ପାଖରେ ଟଙ୍କା ନାହିଁ, ସେଥିପାଇଁ ତ ତମକୁ ମାଗୁଛୁ।
ଚୁପ୍ କର ତମେ ଦୁଇ ଜଣ। ମୁଁ କାହାକୁ ବି ମୋ ଆଇସ୍କ୍ରିମ୍ ଦେବିନି। ଶୀଘ୍ର ଏଠାରୁ ଚାଲିଯାଅ, ନହେଲେ ମୁଁ ମୋ ବାପାଙ୍କର ସିପାହୀଙ୍କୁ ଡାକିବି। ଚିଲ ଛୁଆର କଥା ଶୁଣି ମନ ଦୁଃଖରେ ଚଢ଼େଇର ଦୁଇ ଛୁଆ ଘରକୁ ଫେରି ଆସିଲେ। ସେମାନେ କାନ୍ଦି କାନ୍ଦି ତାଙ୍କ ମାକୁ କହିଲେ,
ମା, ମା, ଆମେ ଆଇସ୍କ୍ରିମ୍ ଖାଇବୁ, ଆମକୁ ଟଙ୍କା ଦିଅ।
ତମେ ଦୁଇ ଜଣ ତ ଜାଣିଛ, ମୁଁ ଜଙ୍ଗଲରେ ବୁଲି ବୁଲି ଫଳ ତୋଳେ ଆଉ ସେ ଫଳ ବିକ୍ରି କରି ଘର ଚଳାଏ। ଆଇସ୍କ୍ରିମ୍ କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ ରେ।
ଏତେ କଥା ଆମେ ଜାଣିନୁ। ଆମକୁ ଟଙ୍କା ଦିଅ, ଆମେ ଆଇସ୍କ୍ରିମ୍ ଖାଇବୁ, ନହେଲେ ଆମେ କିଛି ବି ଖାଇବୁନି।
ନ ଖାଇଲେ ତମମାନଙ୍କ ଦେହ ଅସୁସ୍ଥ ହେଇଯିବ। ଆଚ୍ଛା ଠିକ୍ ଅଛି, କାଲି ସକାଳେ ମୁଁ ଫଳ ବିକ୍ରି କଲା ପରେ ଯାହା ବି ଟଙ୍କା ପାଇବି, ତମ ଦୁଇ ଜଣଙ୍କ ପାଇଁ ଆଇସ୍କ୍ରିମ୍ ଆଣିଦେବି, ହେଲା?
ଆଚ୍ଛା ଠିକ୍ ଅଛି ମା।
ସକାଳ ହେଲା ପରେ ଚଢ଼େଇ ତା ଝୁଡ଼ି ଧରି ଫଳ ତୋଳିବା ପାଇଁ ଚାଲିଗଲା। କିଛି ଦୂର ଗଲା ପରେ ସେ ଦେଖିଲା ରାସ୍ତାରେ ଗୋଟେ 500 ଟଙ୍କିଆ ନୋଟ୍ ପଡ଼ିଛି।
ଆରେ, ଏ ଟଙ୍କାଟା କାହାର? ଏଠି ଏମିତି ପଡ଼ିଛି?
ଚଢ଼େଇ ଚାରିଆଡ଼େ ଦେଖିଲା। ହଠାତ୍ ତାର ନଜର ଗଛ ମୂଳରେ ଛିଡ଼ା ହେଇଥିବା ଏକ କୋଇଲି ଉପରେ ପଡ଼ିଲା। ଚଢ଼େଇ ସେ ଟଙ୍କା ଧରି କୋଇଲି ପାଖକୁ ଗଲା।
କୋଇଲି ଭଉଣୀ, ମୁଁ ରାସ୍ତାରେ ଯିବା ସମୟରେ ଏ 500 ଟଙ୍କିଆ ନୋଟକୁ ପଡ଼ିଥିବାର ଦେଖିଲି। ହୁଏତ କାହା ପାଖରୁ ଖସି ପଡ଼ିଥିବ। ତମକୁ ଏ ଗଛ ମୂଳରେ ଛିଡ଼ା ହେଇଥିବାର ଦେଖି ମୁଁ ଚାଲି ଆସିଲି। କ'ଣ ଏ ଟଙ୍କା ତମର?
ହଁ, ଏ ଟଙ୍କା ମୋର। ଚଢ଼େଇ, ତୁ ବହୁତ ଭଲ। ତୋ ମନରେ ଟିକେ ବି ଲୋଭ ନାହିଁ। ପ୍ରକୃତରେ ମୁଁ କୋଇଲି ନୁହଁ, ମୁଁ ଜଣେ ପରୀ। ଏମିତି କହି ପରୀ ନିଜ ରୂପକୁ ଚାଲି ଆସିଲା। ପ୍ରତିବର୍ଷ କିଛି ଦିନ ପାଇଁ ମୁଁ ଏ ଜଙ୍ଗଲକୁ ଆସେ। ମୁଁ ଭଲ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହେଁ। କିଏ ଭଲ, କିଏ ଖରାପ ଜାଣିବା ପାଇଁ ମୁଁ ଏଠି ଟଙ୍କା ପକେଇ ଦେଇଥାଏ। ଚଢ଼େଇ, ତୁ ଆଜି ମୋ ପରୀକ୍ଷାରେ ପାସ୍ ହେଇଛୁ। କହ ଚଢ଼େଇ, ତତେ କ'ଣ ଦରକାର?
ମୋର ସେମିତି କିଛି ଦରକାର ନାହିଁ। ହେଲେ ମୋ ଛୁଆମାନେ ଆଇସ୍କ୍ରିମ୍ ଖାଇବାକୁ କାନ୍ଦୁଛନ୍ତି। ମୋ ପାଖରେ ଆଇସ୍କ୍ରିମ୍ କିଣିବାକୁ ଟଙ୍କା ବି ନାହିଁ। ମୋ ଛୁଆମାନଙ୍କ ପାଇଁ ମୋତେ କିଛି ଆଇସ୍କ୍ରିମ୍ ଦିଅ।
ତୁ ଚାହିଁଥିଲେ ମୋତେ ସୁନା ଟଙ୍କା ମାଗି ପାରିଥାନ୍ତୁ, ହେଲେ ତୁ ମୋତେ ଏସବୁ ନ ମାଗି ଆଇସ୍କ୍ରିମ୍ ମାଗିଲୁ। ଆଚ୍ଛା ଠିକ୍ ଅଛି, ମୁଁ ତତେ ଗୋଟେ ଆଇସ୍କ୍ରିମ୍ ଗଛ ଦେଉଛି। ଏଇ ଗଛକୁ ନେଇ ତୁ ମାଟିରେ ପୋତିଦେ। ସକାଳେ ଏ ଗଛରେ ବହୁତ ଆଇସ୍କ୍ରିମ୍ ଫଳିବ। ତାପରେ ପରୀ ଚଢ଼େଇକୁ ଯାଦୁର ଆଇସ୍କ୍ରିମ୍ ଗଛ ଦେଲା। ଚଢ଼େଇ ପରୀକୁ ଧନ୍ୟବାଦ ଜଣେଇ ଗଛକୁ ଧରି ନିଜ ଘରକୁ ଫେରି ଆସିଲା। ସେ ତାର ଦୁଇ ଛୁଆଙ୍କୁ ସବୁ କଥା କହିଲା। ତାପରେ ସେମାନେ ସେ ଛୋଟ ଆଇସ୍କ୍ରିମ୍ ଗଛକୁ ନିଜ ଜମିରେ ନେଇ ପୋତିଦେଲେ। ପରଦିନ ସେମାନେ ନିଜ ଜମିକୁ ଆସି ଦେଖିଲେ, ତାଙ୍କ ଜମିରେ ଥିବା ସେ ଛୋଟ ଗଛଟି ବଡ଼ ହେଇଯାଇଛି ଆଉ ସେଥିରେ ଅନେକ ଆଇସ୍କ୍ରିମ୍ ଫଳିଛି।
ମା, ଦେଖ କେତେ ଆଇସ୍କ୍ରିମ୍ ଅଛି ଗଛରେ। ଆମକୁ କିଛି ଆଇସ୍କ୍ରିମ୍ ଦିଅ ନା।
ମା ଚଢ଼େଇଟି ଦୁଇଟି ଆଇସ୍କ୍ରିମ୍ ତୋଳି ଛୁଆଙ୍କୁ ଦେଲା। ଛୁଆମାନେ ଖୁସିରେ ସେ ଆଇସ୍କ୍ରିମ୍ ଖାଇ ଘରକୁ ଚାଲିଗଲେ। କିଛି ସମୟ ପରେ ସେ ରାସ୍ତା ଦେଇ ଦୁଷ୍ଟ କାଉ ଯାଉଥିଲା। ତାର ନଜର ସେ ଆଇସ୍କ୍ରିମ୍ ଗଛ ଉପରେ ପଡ଼ିଲା।
ଏ କ'ଣ, ଆଇସ୍କ୍ରିମ୍ ଗଛ? ଗଛରେ କ'ଣ ଆଇସ୍କ୍ରିମ୍ ଫଳେ? ଏ କେମିତି ସମ୍ଭବ? ଏ ଜମି ତ ଚଢ଼େଇର। ଯାଏ, ତାକୁ ହିଁ ଏ ବିଷୟରେ ପଚାରିବି।
ଏମିତି ଚିନ୍ତା କରି କାଉ ଗଲା ଚଢ଼େଇର ଘରକୁ। ସେ ଚଢ଼େଇକୁ ପଚାରିଲା,
ଆରେ ଚଢ଼େଇ, ମୁଁ ତ ଜମିରେ ଗୋଟେ ଆଇସ୍କ୍ରିମ୍ ଗଛ ଦେଖିଲି, ଏଇଟା କେମିତି ସମ୍ଭବ?
ଚଢ଼େଇ କାଉକୁ ସବୁ ଘଟଣା କହିଲା। କାଉ ମନରେ ଚିନ୍ତା କଲା,
ଏ ଚଢ଼େଇ ଯାହା କହୁଛି ତା କ'ଣ ସତ? ମୁଁ ସେ ଜାଗାକୁ ଯାଇ ଦେଖେ। ମୁଁ ମିଟୁକୁ ବି ମୋ ସାଙ୍ଗରେ ନେଇଯିବି। ଆଚ୍ଛା ଚଢ଼େଇ, ମୁଁ ଏବେ ଯାଉଛି, ମୋର ବହୁତ କାମ ଅଛି।
ଏମିତି କହି କାଉ ଗଲା ସିଧା ମିଟୁ ପାଖକୁ। ମିଟୁକୁ ବି ସେ ସବୁ ଘଟଣା କହିଲା।
ଏ କ'ଣ କହୁଛୁ କାଉ? ଚଢ଼େଇର ଜମିରେ ଆଇସ୍କ୍ରିମ୍ ଗଛ ଅଛି?
ହଁ ମିଟୁ, ତୁ ଠିକ୍ ଶୁଣିଲୁ। ଚାଲ, ଏବେ ହିଁ ଆମେ ସେ ଜାଗାକୁ ଯିବା ଆଉ ସେ ପରୀ ପାଖରୁ ଏକ ଆଇସ୍କ୍ରିମ୍ ଗଛ ଆଣିବା।
ତାପରେ ମିଟୁ ଆଉ କାଉ ସେ ଜାଗାକୁ ଗଲେ। କିଛି ଦୂର ଗଲା ପରେ ସେମାନେ ସେଠି ଗୋଟେ 1000 ଟଙ୍କିଆ ନୋଟ୍ ପଡ଼ିଥିବାର ଦେଖିଲେ।
ଆରେ ମିଟୁ, ଦେଖେ, ଏ ମାଟି ଉପରେ 1000 ଟଙ୍କିଆ ନୋଟ୍ ପଡ଼ିଛି। ସେପଟକୁ ଦେଖେ, ସେଠି ଗୋଟେ କୋଇଲି ବି ଛିଡ଼ା ହେଇଛି।
ହଁ କାଉ, ଲାଗୁଛି ସେ ଚଢ଼େଇ ଠିକ୍ କହୁଥିଲା।
ହେଲେ ମିଟୁ, ଚଢ଼େଇ ତ କହୁଥିଲା ସେ 500 ଟଙ୍କିଆ ନୋଟ୍ ପାଇଥିଲା। ଏଠି ତ 1000 ଟଙ୍କିଆ ନୋଟ୍ ପଡ଼ିଛି। ଏବେ କ'ଣ ମୋତେ ସେ କୋଇଲି ଆଇସ୍କ୍ରିମ୍ ଗଛ ଦେବ? ମୁଁ ଗୋଟେ କାମ କରେ, ମୋ ପାଖରେ 500 ଟଙ୍କିଆ ନୋଟ୍ ଅଛି। ମୁଁ 1000 ଟଙ୍କିଆ ନୋଟ୍କୁ ମୋ ପାଖରେ ରଖି 500 ଟଙ୍କିଆ ନୋଟ୍କୁ ନେଇ ସେ କୋଇଲି ପାଖକୁ ଯାଏ।
ହେଲେ କାଉ, ଏମିତି କରିବା କ'ଣ ଠିକ୍ ହେବ?
ଚୁପ୍ କର ମିଟୁ, ବେଶୀ କଥା କହନି। ତୋଠୁ ବେଶୀ ବୁଦ୍ଧି ମୋର ଅଛି। ତୁ ଏଠି ଛିଡ଼ା ହେଇଥା, ମୁଁ ଯାଉଛି ସେ କୋଇଲି ପାଖରୁ ଗୋଟେ ଆଇସ୍କ୍ରିମ୍ ଗଛ ଆଣିବି।
ଏମିତି କହି କାଉ 1000 ଟଙ୍କିଆ ନୋଟ୍କୁ ନିଜ ପାଖରେ ରଖିଦେଲା ଆଉ ନିଜ ପାଖରୁ 500 ଟଙ୍କିଆ ନୋଟ୍କୁ କାଢ଼ି ତାକୁ ଧରି କୋଇଲି ପାଖକୁ ଗଲା।
ଆରେ କୋଇଲି, ଏ 500 ଟଙ୍କିଆ ନୋଟ୍ ତୋର କି? ମୁଁ ରାସ୍ତାରେ ନୋଟ୍ ପାଇଲି। ନେ, ତୋ ଟଙ୍କା ନେ। ଆଉ ଚଢ଼େଇକୁ ଯେମିତି ଗୋଟେ ଆଇସ୍କ୍ରିମ୍ ଗଛ ଦେଇଛୁ, ମୋତେ ବି ସେମିତି ଗୋଟେ ଆଇସ୍କ୍ରିମ୍ ଗଛ ଦେ।
ଆରେ କାଉ, ତୁ ତ ବହୁତ ଲୋଭୀ। ମୁଁ ରାସ୍ତାରେ 1000 ଟଙ୍କିଆ ନୋଟ୍ ପକେଇଥିଲି, ତୁ କ'ଣ 500 ଟଙ୍କା ନୋଟ୍ ଦେଉଛୁ? ମିଛ କାହିଁକି କହୁଛୁ?
ମୁଁ ମିଛ କହୁନି। ଶୀଘ୍ର ତ ଟଙ୍କା ନେଇ ମୋତେ ଯାଦୁର ଗଛ ଦେ। ତୁ ଜାଣିନୁ କୋଇଲି, ମୁଁ କେତେ ଦୁଷ୍ଟ କାଉ। ତୁ ଯଦି ଶୀଘ୍ର ମୋତେ ଯାଦୁର ଗଛ ନ ଦେବୁ, ମୁଁ ତତେ ଏଠି ବାନ୍ଧିକି ପିଟିବି।
କାଉର କଥା ଶୁଣି ପରୀ ନିଜ ରୂପକୁ ଚାଲି ଆସିଲା। ପରୀକୁ ଦେଖି କାଉ ଖୁବ୍ ଡରିଗଲା। ଆରେ ଦୁଷ୍ଟ କାଉ, ତୋ ଅହଙ୍କାର ଆଉ ତୋ ଖରାପ ବ୍ୟବହାର ପାଇଁ ଏବେ ମୁଁ ତୋତେ ଶାସ୍ତି ଦେବି। ପରୀ ନିଜ ଯାଦୁ ଶକ୍ତିରେ କାଉର ଦେହକୁ ବରଫ କରିଦେଲା। କାଉ ଟିକେ ବି ହଲି ପାରିଲାନି।
ଆରେ ଏ କ'ଣ? ମୁଁ କାହିଁକି ଟିକେ ବି ହଲି ପାରୁନି? ବଞ୍ଚାଅ ମତେ, କେହି ବଞ୍ଚାଅ!
ଏସବୁ ଘଟଣା ଦୂରରୁ ମିଟୁ ଦେଖୁଥିଲା। ସେ ଶୀଘ୍ର ଚଢ଼େଇ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ତାପରେ ଚଢ଼େଇ ଆଉ ମିଟୁ ପରୀ ପାଖକୁ ଆସିଲେ। ପରୀ, ମୁଁ ଜାଣିଛି ଏ କାଉ ବହୁତ ଦୁଷ୍ଟ, ହେଲେ ଘରେ ତାର ସ୍ତ୍ରୀ ଛୁଆ ଅଛନ୍ତି। କାଉର କିଛି ହେଇଗଲେ ସେମାନଙ୍କର କ'ଣ ହେବ? ଏଇ ଥରକ ତାକୁ କ୍ଷମା କରି ଛାଡ଼ି ଦିଅନ୍ତୁ। ଠିକ୍ ଅଛି ଚଢ଼େଇ, ଆଜି ତୋ ପାଇଁ ମୁଁ ଏ କାଉକୁ ଛାଡ଼ି ଦେଉଛି। ହେଲେ ଆଉ ଦିନେ ଯଦି ମୁଁ ତାକୁ କାହା ସହ ଖରାପ ବ୍ୟବହାର କରିବାର ଦେଖିବି, ମୁଁ ତାକୁ ଶାସ୍ତି ଦେବି।
ନା ନା ପରୀ, ମୋ ଭୁଲ ମୁଁ ବୁଝିପାରିଲି। ଦୟାକରି ମୋତେ ଛାଡ଼ିଦିଅ। ମୁଁ ଆଉ କେବେ ବି ଲୋଭ କରିବିନି କି କାହା ସହ ଖରାପ ବ୍ୟବହାର ବି କରିବିନି।
ତାପରେ ପରୀ କାଉକୁ ମୁକ୍ତ କରିଦେଲା। ପରୀ ସେଠାରୁ ଯିବା ପରେ କାଉ ଚଢ଼େଇକୁ ଧନ୍ୟବାଦ ଜଣେଇଲା।
ଚଢ଼େଇ, ତୋତେ ବହୁତ ଧନ୍ୟବାଦ। ତୋ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା।
କାଉ, ତୁ ମିଟୁକୁ ଧନ୍ୟବାଦ କହ। ସେ ଯଦି ମୋ ପାଖକୁ ଆସିନଥାନ୍ତା, ମୁଁ ତୋ ବିଷୟରେ ଜାଣିପାରିନଥାନ୍ତି।
ମିଟୁ ଭାଇରେ, ତୁ ମୋର କେତେ ଭଲ ସାଙ୍ଗ। ମୋ ବ୍ୟବହାର ପାଇଁ ମୋତେ କ୍ଷମା କରିଦେ। ମୁଁ ମୋ ଲୋଭର ଶାସ୍ତି ପାଇଗଲି। ଆଜିଠୁ ମୁଁ ଆଉ କାହା ସହ ବି ଖରାପ ବ୍ୟବହାର କରିବିନି। ଚାଲ, ଏବେ ଘରକୁ ଯିବା।
ଥରେ ଗୋଟିଏ ଜଙ୍ଗଲର ଏକ ଛୋଟ ଗୁମ୍ଫାରେ ଗୋଟେ ମା ମେଣ୍ଢା ତା ଛୋଟ ଛୁଆ ସାଙ୍ଗରେ ରହୁଥିଲା। ମେଣ୍ଢା ଛୁଆ ଛୋଟ ହେଲେ ମଧ୍ୟ ସେ ଥିଲା ବହୁତ ଚାଲାକ। ଦିନେ ସେ ତା ମା ସାଙ୍ଗରେ ତା ମାମୁଁ ଘରକୁ ଯାଉଥିଲା। ବହୁତ ଦିନ ପରେ ସେ ତା ମାମୁଁ ଘରକୁ ଯାଉଥିଲା ବୋଲି ସେ ବହୁତ ଖୁସି ଥିଲା।
ମୁଁ ମାମୁଁ ଘରକୁ ଯିବି, ବହୁତ ମଜା କରିବି। ମା, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୁଁ ମାମୁଁ ଘରକୁ ଯାଉଛି।
ହଁ ଧନ, ଆଜି ମୁଁ ବି ବହୁତ ଖୁସି। ଏତେ ଦିନ ପରେ ଯାଇ ମୋ ବାପା ମାଙ୍କ ସହ ମୋର ଦେଖା ହେବ।
ଆଚ୍ଛା ମା, ଅଜା ଆଈ ତମକୁ ଚିହ୍ନିବେ ତ?
ଚିହ୍ନିବେନି କ'ଣ ପାଇଁ?
ନିଜ ଛୁଆକୁ କିଏ କ'ଣ ଭୁଲିଯାଏ?
ହେଲେ ମା, ମତେ ତ ସେମାନେ ଚିହ୍ନିବେନି। ମତେ ଯଦି ଘରେ ପଶିବାକୁ ନ ଦେବେ?
ହଁ, ତା ତ ଠିକ୍ କଥା। ତାହେଲେ କ'ଣ ହେବ?
ବହୁତ ମଜା ହେବ। ମୁଁ ମାମୁଁ ଘରକୁ ଯିବି, ବହୁତ ମଜା କରିବି। ମା, ମା, ମାମୁଁ ଘର ଆଉ କେତେ ଦୂର?
ଏଇ ନଦୀ ପାର ହେଲେ ଗୋଟେ ଜଙ୍ଗଲ ପଡ଼ିବ। ଜଙ୍ଗଲର ଶେଷରେ ତ ମାମୁଁ ଘର। ଆରେ, ଆଜି ଏଠି କ'ଣ ଡଙ୍ଗା ନାହିଁ? ଡଙ୍ଗା ନହେଲେ ଆମେ ନଦୀ ପାର ହେବା କେମିତି?
ଡଙ୍ଗା ନହେଲେ ନାହିଁ, ଚାଲ ମା, ଆମେ ପହଁରି ପହଁରି ନଦୀ ସେପାରିକୁ ଚାଲିଯିବା।
ନା ରେ ଧନ, ନଦୀରେ ଜମା ପାଦ ଦେବୁନି। ଏ ନଦୀରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି।
ତାହେଲେ କ'ଣ କରିବା ମା?
ସେ କଥା ତ ମୁଁ ବି ଭାବୁଛି, ଏବେ କ'ଣ ଯେ କରିବା?
ତମେ ଚିନ୍ତା କରନି ମା, ଏଇ ପାଖ ବୁଦା ଭିତରେ କଇଁଚ ଦାଦା ରୁହନ୍ତି। ତାଙ୍କ ବୟସ 200 ବର୍ଷ। ସେ ନା ମୋତେ ବହୁତ ଭଲ ପାଆନ୍ତି।
କଇଁଚ ଦାଦା କିଏ? ତାଙ୍କ ସାଙ୍ଗରେ ତୋର ଚିହ୍ନା କେମିତି ହେଲା?
ଥରେ ମୁଁ ଆଉ ମୋ ସାଙ୍ଗ ଏଇ ନଦୀ ପାଖରେ ଖେଳୁଥିଲୁ। ସେତେବେଳେ ଆମେ କଇଁଚ ଦାଦାଙ୍କୁ ଦେଖିଲୁ। ସେ ଓଲଟା ହେଇ ପଡ଼ିଥିଲେ। ସେ ଜମାରୁ ସିଧା ହେଇପାରୁନଥିଲେ। ମୁଁ ଆଉ ମୋ ସାଙ୍ଗ ମିଶି ବହୁତ କଷ୍ଟରେ କଇଁଚ ଦାଦାଙ୍କୁ ସିଧା କରିଦେଲୁ। ସେ ଆମ ଉପରେ ବହୁତ ଖୁସି ହେଲେ ଆଉ ଆମକୁ ବଢ଼ିଆ ବଢ଼ିଆ ଖାଇବାକୁ ଦେଲେ। ସେବେଠାରୁ କଇଁଚ ଦାଦାଙ୍କ ସହ ମୋର ଚିହ୍ନା ପରିଚୟ।
ଏଇଟା ତ ବହୁତ ଭଲ କଥା। ହେଲେ ତୁ ଏକଥା ମୋତେ ଆଗରୁ କାହିଁକି କହିନଥିଲୁ?
ଭୁଲି ଯାଇଥିଲି ମା। ଏଇ ଦେଖ, କଇଁଚ ଦାଦା ଆସିଲେଣି। କଇଁଚ ଦାଦା, କେମିତି ଅଛ? ମୁଁ ଭଲ ଅଛି, ତୁ କେମିତି ଅଛୁ? ତୋ ସାଙ୍ଗରେ କିଏ? ତୋ ମା ବୋଧେ? ହଁ ଦାଦା, ମୁଁ ମୋ ମା ସାଙ୍ଗରେ ମୋ ମାମୁଁ ଘରକୁ ଯାଉଛି। ନଦୀ ସେପାରି ମୋ ମାମୁଁ ଘର। ମୁଁ ବି ନଦୀ ସେପାରିକୁ ଯାଉଛି। ଚାଲ, ମୁଁ ତମମାନଙ୍କୁ ମୋ ସାଙ୍ଗରେ ନେଇଯିବି।
ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ କୁମ୍ଭୀରକୁ ଡରି ନଦୀ ସେପାରିକୁ ଯାଇପାରୁନଥିଲୁ।
ତମେମାନେ ଭୟ କରନି, ମୋ ପିଠିରେ ବସ। ମୁଁ ତମମାନଙ୍କୁ ସୁରକ୍ଷିତ ନଦୀ ପାର କରିଦେବି। ଦାଦା, ଏବେ ଚାଲନ୍ତୁ। କଇଁଚ ଦାଦା, ତୁମେ ବହୁତ ବଢ଼ିଆ ପହଁରୁଛ। ଆମେ ଦୁଇ ଜଣ ତମ ପିଠି ଉପରେ ଅଛୁ। ତମକୁ କଷ୍ଟ ହେଉନି ତ? ନା ନା, କଷ୍ଟ କାହିଁକି ହେବ? ପାଣିରେ ଓହ୍ଲେଇଲେ ମୋ ଓଜନ ବହୁତ କମିଯାଏ। ମା ଦେଖ, କୁମ୍ଭୀରମାନେ ନଦୀରେ ବୁଲୁଛନ୍ତି।
ଆରେ, ସେମାନେ ତ ଆମ ପାଖକୁ ଆସୁଛନ୍ତି।
ତମେମାନେ ଡରନି, ମୁଁ ଥାଉ ଥାଉ କୁମ୍ଭୀରମାନେ ତମ ପାଖକୁ ଆସିପାରିବେନି। ଧନ୍ୟବାଦ କଇଁଚ ଦାଦା, ଆଜି ତମ ପାଇଁ ଆମେ ସୁରକ୍ଷିତ ନଦୀ ପାର ହେଇଗଲୁ। ହଉ, ତମେମାନେ ଏବେ ଯାଅ, ହେଲେ ଟିକେ ସାବଧାନରେ ରହିବ। ମୁଁ ଶୁଣିଛି ଏ ଜଙ୍ଗଲକୁ ଗୋଟିଏ ଲାଞ୍ଜକଟା ବାଘ ଚାଲି ଆସିଛି। ମୁଁ ଏବେ ମୋ ଘରକୁ ଯାଉଛି। ଲାଞ୍ଜକଟା ବାଘ? ଆରେ ସେ ତ ମୋ ବାଘ ମାମୁଁ। ତାଙ୍କ ସାଙ୍ଗରେ ଦେଖାହେଲେ ବହୁତ ମଜା ହେବ।
ବାଘ ମାମୁଁ କହୁଛୁ? ତୁ କ'ଣ ବାଘକୁ ଜାଣିଛୁ?
ହଁ ମା, ମୁଁ ବାଘ ମାମୁଁଙ୍କୁ ବହୁତ ଭଲ ଭାବରେ ଜାଣିଛି। ବହୁତ ଥର ମୁଁ ତାଙ୍କ ସାଙ୍ଗରେ ଜଙ୍ଗଲରେ ବୁଲିଛି।
ଆଚ୍ଛା, ତୁ ଆଉ କ'ଣ କ'ଣ ସବୁ କରିଛୁ ମୁଁ ଟିକେ ଶୁଣେ। ଆରେ ଧନ, ବାଘ ସାଙ୍ଗରେ କିଏ କ'ଣ ସାଙ୍ଗ ହୁଏ? ବାଘ ଯଦି ତୋର କିଛି କ୍ଷତି କରିଦେବ?
ନା ନା ମା, ତୁମେ ଭୟ କରନି। ମୋ ବାଘ ମାମୁଁ ବହୁତ ଅଲଗା। ସେ ଆମର କ'ଣ କୌଣସି ପଶୁପକ୍ଷୀଙ୍କର କିଛି କ୍ଷତି କରନ୍ତିନି। ସେ ନା ବହୁତ ଭଲ। ଆରେ, ଆମ ନାତି ତ କେତେ ବଡ଼ ହେଇଗଲାଣି।
ହଁ, ଯେତିକି ବଡ଼ ହେଉଛି ସେତିକି ଦୁଷ୍ଟ ବି ହେଉଛି। ଘରେ ୟାକୁ ଟିକେ ବି ପାଇବନି। ଦିନସାରା ଜଙ୍ଗଲରେ ଘୁରି ବୁଲୁଥିବ।
କ'ଣ କରିବି ଅଜା କୁହ? ମା ତ ସବୁଦିନ ଖାଇବା ଆଣିବାକୁ ଚାଲିଯାଏ। ମତେ ଘରେ ଏକୁଟିଆ ରହିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଜଙ୍ଗଲକୁ ଯାଇ ବୁଲେ ଆଉ ବହୁତ ମଜା କରେ। ହଁ, ତା ତ ଭଲ କଥା। ହେଲେ ଏଠି ସେମିତି ବୁଲିବୁନି। କିଛି ଦିନ ହେବ ଗୋଟେ ଭାଲୁ ଏ ଜଙ୍ଗଲକୁ ଆସିଛି। ଦିନ ସାରା ସେଇ ଜଙ୍ଗଲରେ ବୁଲେ। ଭାରି ଦୁଷ୍ଟ ଭାଲୁଟା। ଯାହାକୁ ବି ତା ସାମ୍ନାରେ ପାଏ ତାକୁ ମାରି ଖାଇଦିଏ।
ଭାଲୁ ତ ଜଙ୍ଗଲ ଭିତରେ ରୁହେ। ଏଇ ଗୁମ୍ଫା ତ ଜଙ୍ଗଲର ଶେଷ ମୁଣ୍ଡରେ। ସେ ଏଠାକୁ କ'ଣ ପାଇଁ ଆସୁଛି?
ଆମ ଗୁମ୍ଫା ପଛପଟେ ଗୋଟେ ବଡ଼ ଆମ୍ବ ଗଛ ଅଛି। ସେ ଆମ୍ବ ଗଛରେ ମହୁମାଛିମାନେ ବସା ବାନ୍ଧିଛନ୍ତି। ସେଇ ମହୁ ଖାଇବା ପାଇଁ ହିଁ ଭାଲୁ ଏପଟେ ଆସେ। ଆମେ ଭୟରେ ଘରୁ ବାହାରୁ ନାହିଁ। ଭାଲୁ ତ ଭାଲୁ, ଏବେ ଶୁଣିଛୁ ଏ ଜଙ୍ଗଲକୁ ଗୋଟେ ଲାଞ୍ଜକଟା ବାଘ ବି ଚାଲି ଆସିଲାଣି।
ସେ ଲାଞ୍ଜକଟା ବାଘକୁ ମୁଁ ଭଲ ଭାବରେ ଜାଣିଛି। ସେ ବହୁତ ଭଲ, ସେ କାହାରି କିଛି କ୍ଷତି କରେନି। ସେ ଭଲ କି ଖରାପ ଆମେ ଜାଣିନୁ, କିନ୍ତୁ ତୁ ଏକୁଟିଆ ବାହାରକୁ ଯିବୁନି। ଚାଲ, ଏବେ ଘର ଭିତରକୁ ଚାଲ।
ରାତିରେ ଖାଇସାରି ସମସ୍ତେ ଶୋଇବା ପରେ ମେଣ୍ଢା ଛୁଆଟି ଉଠି ଏକୁଟିଆ ବାହାରକୁ ଚାଲିଗଲା।
ମୁଁ ଜଙ୍ଗଲ ଭିତରକୁ ତ ଚାଲି ଆସିଲି। ଏ ରାତିର ଅନ୍ଧାରକୁ ଦେଖିଲେ ମୋତେ ଭାରି ଡର ଲାଗୁଛି। କେଜାଣି ମୁଁ ବାଘ ମାମୁଁକୁ ପାଇବି କି ନାହିଁ। ସେ ଦୁଷ୍ଟ ଭାଲୁ ଏଠାକୁ ଚାଲି ଆସିବନି ତ? ଚାଲ ଚାଲ, ଶୀଘ୍ର ମୁଁ ବାଘ ମାମୁଁକୁ ଖୋଜିବି। ସେ ଗଛ ତଳେ କିଏ ଗୋଟେ ଶୋଇଛି ନା କ'ଣ? ଆରେ, ଏଇଟା ତ ଗୋଟେ ବାଘ। ଇଏ ମୋ ବାଘ ମାମୁଁ ନା ଅନ୍ୟ କେହି ବାଘ? ଚାଲ, ମୁଁ ଆଗ ୟାର ଲାଞ୍ଜ ଦେଖିବି। ଆରେ, ୟା ଲାଞ୍ଜ ତ କଟି ଯାଇଛି, ମାନେ ଇଏ ମୋ ବାଘ ମାମୁଁ। ବାଘ ମାମୁଁ, ବାଘ ମାମୁଁ, ଶୋଇଛ କି? କିଏ ମତେ ବାଘ ମାମୁଁ ଡାକୁଛି? ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। ଆରେ ବାଘ ମାମୁଁ, ତମେ ସ୍ୱପ୍ନ ଦେଖୁନ, ଟିକେ ଚାହଁ, ମୁଁ ତମ ଭଣଜା। ଆରେ ଭଣଜା, ତୁ ଏଠି ଏତେ ରାତିରେ ଏଇ ଜଙ୍ଗଲରେ ତୁ କ'ଣ କରୁଛୁ? ବାଘ ମାମୁଁ, ଏ ଜଙ୍ଗଲରେ ମୋ ମାମୁଁ ଘର। ମୁଁ ଶୁଣିଲି ତମେ ବି ଏଠାକୁ ଚାଲି ଆସିଛ, ସେଥିପାଇଁ ମୁଁ ତମକୁ ଦେଖା କରିବା ପାଇଁ ଚାଲି ଆସିଲି। ଭଲ କଲୁ। ତତେ ଆଉ କ'ଣ କହିବି, ସେ ଜଙ୍ଗଲରେ ସମସ୍ତେ ମୋତେ ଡରନ୍ତି, ହେଲେ ପଛରେ ମୋତେ ଲାଞ୍ଜକଟା ବାଘ ବୋଲି କହି ମୋର ବହୁତ ମଜା ଉଡ଼ାନ୍ତି। ଏକଥା ଶୁଣିଲେ ମୋତେ ଭାରି ଲାଜ ଲାଗେ। ସେଥିପାଇଁ ମୁଁ ସେ ଜଙ୍ଗଲ ଛାଡ଼ି ଏ ଜଙ୍ଗଲକୁ ଆସି ରହୁଛି। ବାଘ ମାମୁଁ, ତମେ ମନ କଷ୍ଟ କରନି। ମୁଁ ଗୋଟେ ମୋଚି ସହ କଥା ହେଇଛି। ସେ ତମ ପାଇଁ ଗୋଟେ ସୁନ୍ଦର ଚମଡ଼ାର ଲାଞ୍ଜ ତିଆରି କରିଦେବ। ଚମଡ଼ା ଲାଞ୍ଜ? ହେଲେ ମୁଁ ସେଇଟା ନେଇ କରିବି କ'ଣ? ହାତରେ ଧରି ବୁଲିବି? ନା ନା ବାଘ ମାମୁଁ, ତମେ ବୁଝିଲନି। ସେ ମୋଚି ଚମଡ଼ା ଲାଞ୍ଜକୁ ତମ ଅଧା କଟା ଲାଞ୍ଜ ସାଙ୍ଗରେ ଭଲରେ ସିଲେଇ କରିଦେବ। ତମ ଲାଞ୍ଜ ପୁରା ଠିକ୍ ହେଇଯିବ। ନିଜ ଇଚ୍ଛାରେ ତମେ ଲାଞ୍ଜ ହଲେଇ ପାରିବ। ଆରେ ବାଃ, ସେମିତି ହେଲେ ତ ମତେ ଆଉ କେହି ଲାଞ୍ଜକଟା ବାଘ କହିବେନି। ସତରେ ଭଣଜା, ତୋର କେତେ ବୁଦ୍ଧି! ଇଚ୍ଛା ହେଉଛି ତତେ ଏବେ ଖାଇଦେବି। ବାଘ ମାମୁଁ, ଇଏ କ'ଣ କହୁଛ? ଆରେ ଭଣଜା, ମୁଁ ତ ତୋ ସହ ଟିକେ ମଜା କରୁଥିଲି।
ବାଘ ମାମୁଁ, ମୁଁ ଗୋଟେ ସମସ୍ୟାରେ ପଡ଼ିଯାଇଛି। ଏଇ ଜଙ୍ଗଲରେ ଗୋଟେ ଭାଲୁ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ଦିନେ ତ ସେ ମୋତେ ଖାଇ ଦେଇଥାନ୍ତା। ମୋ ଭାଗ୍ୟ ଭଲ ଥିଲା ବୋଲି ଅଳ୍ପକେ ବଞ୍ଚିଗଲି।
ସେ ଭାଲୁର ଏତେ ସାହସ! ଚାଲ ତା ପାଖକୁ। ମୁଁ ଥାଉ ଥାଉ ତୋର କେହି କିଛି କ୍ଷତି କରିପାରିବେନି।
ଏମିତି ବାଘ ଆଉ ମେଣ୍ଢା ଜଙ୍ଗଲରେ ଭାଲୁକୁ ଖୋଜିଲେ। କିଛି ସମୟ ପରେ ସେମାନେ ଭାଲୁକୁ ପାଇଗଲେ।
କିଏ ରେ ତୁ? ମୋ ରାସ୍ତାରେ କାହିଁକି ଛିଡ଼ା ହେଇଛୁ? ପଳା ଏଠୁ, ନହେଲେ ମରିବୁ। ମରିବି ମୁଁ ନୁହଁ, ମରିବୁ ତୁ। ଦେଖ ମୋ ପଛରେ କିଏ ଛିଡ଼ା ହେଇଛି। ବାପରେ, ଏତେ ବଡ଼ ବାଘ! ମୁଁ ଏତେ ବଡ଼ ବାଘ କେବେ ବି ଦେଖିନଥିଲି। ବାଘ ରାଜା, ପ୍ରଣାମ। କିଏ ରେ ଭାଲୁ? ମୁଁ ଶୁଣିଲି ତୁ ଏଠି ସମସ୍ତଙ୍କୁ ବହୁତ ହଇରାଣ କରୁଛୁ। ବାଘ ରାଜା, ଆପଣ ଏଠି ଅଛନ୍ତି ବୋଲି ମୁଁ ଜାଣିନଥିଲି। ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ହିଁ ଏ ଜଙ୍ଗଲ ଛାଡ଼ି ଚାଲିଯାଉଛି। ଠିକ୍ ଅଛି, ମୁଁ ତତେ ଆଜି ଛାଡ଼ି ଦେଉଛି। ତୁ ଏଠାକୁ ଆଉ କେବେ ବି ଆସିବୁନି। ହଁ ହଁ ବାଘ ରାଜା, ମୁଁ ଏବେ ହିଁ ଚାଲିଯାଉଛି।
ସାବାସ ବାଘ ମାମୁଁ, ଚାଲ ଏବେ ମୋ ଘରକୁ ଚାଲ। ଆଜି ତମ ପାଇଁ ଭାଲୁ ଏ ଜଙ୍ଗଲ ଛାଡ଼ି ଚାଲିଗଲା। ତାପରେ ବାଘ ଆଉ ମେଣ୍ଢା ଛୁଆ ତାଙ୍କ ଘରକୁ ଗଲେ। ସେତେବେଳେ ସମସ୍ତେ ମେଣ୍ଢା ଛୁଆକୁ ଖୋଜୁଥିଲେ। ମେଣ୍ଢା ଛୁଆ ସମସ୍ତଙ୍କୁ ସବୁ ଘଟଣା ଜଣେଇଲା। ଏକଥା ଜାଣି ସମସ୍ତେ ଖୁବ୍ ଖୁସି ହେଇଗଲେ ଆଉ ବାଘରାଜାକୁ ଧନ୍ୟବାଦ ଜଣେଇଲେ।